ଆଗକୁ ଆସୁଛି ପ୍ରଭୁ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଏଥିପାଇଁ ସବୁଠି ଚଳଚଞ୍ଚଳ। ତେବେ ଆମେ ପହଞ୍ଚିଛୁ ଏକ ମୂର୍ତ୍ତି ଷ୍ଟୋରରେ, ଯେଉଁଠାରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ଉପଲବ୍ଧ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ ଏମିତି ଏକ ମୂର୍ତ୍ତି ବିଷୟରେ କହିବାକୁ ଯାଉଛି ବା ଦେଖାଇବାକୁ ଯାଉଛି, ଯାହା ରେଡ଼ିୟମରେ ପ୍ରସ୍ତୁତ ହୋଇଛି। ଅର୍ଥାତ୍ ଆପଣ ରାତିରେ ଲାଇଟ୍ ନ ଜଳିଲେ ମଧ୍ୟ ଆପଣ ପ୍ରଭୁଙ୍କ ଚମତ୍କାରିତାକୁ ଦେଖିପାରିବେ। ଏ ହେଉଛି ସେଇ ଚିତ୍ର ବା ପ୍ରଭୁଙ୍କର ଏ ହେଉଛି ସେଇ ମୂର୍ତ୍ତି, ଯେଉଁ ମୂର୍ତ୍ତିରେ ରେଡ଼ିୟମ ଲାଗିଛି। ଅର୍ଥାତ୍ ଯଦି ଆପଣ ରାତିରେ କୌଣସି ଲାଇଟ୍ ଲାଗିନାହିଁ, ତେବେ ଆପଣ ମଧ୍ୟ ପ୍ରଭୁଙ୍କୁ ଦେଖିପାରିବେ। ଆପଣଙ୍କୁ ଏକ ଅଦ୍ଭୁତ ପ୍ରକାର ଅନୁଭବ ହେବ, ପ୍ରଭୁଙ୍କର ଚମତ୍କାରିତା ଏଥିରେ ଅନୁଭବ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ହେଉଛି ସେଇ ମୂର୍ତ୍ତି, ଯାହାର ଦର ଯଦି ଦେଖିବା ପାଖାପାଖି 2200 ଟଙ୍କା ଭିତରେ ରହିଛି। କିନ୍ତୁ ଏ ମୂର୍ତ୍ତିରେ ପ୍ରଭୁଙ୍କର ଚମତ୍କାରିତା ଏଥିପାଇଁ ରହିଛି ଆମେ ଯଦି କହିବା, କାହିଁକି ନା ଆପଣ ଦିନରେ ତ ଦେଖିପାରିବେ, କିନ୍ତୁ ରାତିରେ ମଧ୍ୟ ଯଦି ଲାଇଟ୍ ନ ଜଳୁଥିଲେ ମଧ୍ୟ ପ୍ରଭୁଙ୍କୁ ଦେଖିପାରିବେ, କାହିଁକିନା ସେଭଳି ଭାବେ କାରିଗରୀମାନେ ତାଙ୍କ କାରୁକାର୍ଯ୍ୟ ଏଥିରେ ପ୍ରତିପାଦନ କରିଛନ୍ତି। ଅର୍ଥାତ୍ ରେଡ଼ିୟମ ମାଧ୍ୟମରେ ହିଁ ପ୍ରସ୍ତୁତ ହୋଇଛି। ଆମେ ମୋଟାମୋଟି କହିପାରିବା, ରାତିରେ ଲାଇଟ୍ ନ ଜଳିଲେ ମଧ୍ୟ ଆପଣ ପ୍ରଭୁଙ୍କୁ ଅନୁଭବ କରିପାରିବେ, ପ୍ରଭୁଙ୍କୁ ଦେଖିପାରିବେ। ବିଭିନ୍ନ ପ୍ରକାର ମୂର୍ତ୍ତି ମାର୍କେଟକୁ ଆସୁଛି, କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ଏକ ଖାସ୍ ପ୍ରସ୍ତୁତି କରାଯାଇଛି। କାହିଁକିନା ଆମେ ଦେଖିଛେ ଅନେକ ସମୟରେ ଲାଇଟ୍ର ସଜ୍ଜିତ ହୋଇଥାନ୍ତି, ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ସଜାଣି କରାଯାଇଥାଏ। କିନ୍ତୁ ଏ ମୂର୍ତ୍ତିଙ୍କର ବା ପ୍ରଭୁଙ୍କର ଏ ମୂର୍ତ୍ତିର ଖାସିୟତ ଯାହା ରହିଛି, ଏହାକୁ ଆପଣ ରାତିରେ ଅନୁଭବ କଲେ ଏକ ଡିଭାଇନ୍ ଫିଲିଙ୍ଗସ୍ ଯେଉଁଟା କହିପାରିବା ବା ଗୋଟେ ଭଗବାନଙ୍କ ଆଶ୍ଚର୍ଯ୍ୟ ଅନୁଭବ କରିପାରିବେ ଏ ମୂର୍ତ୍ତି ମାଧ୍ୟମରେ, ଯାହାର ଦର ରହିଛି 2200 ଟଙ୍କା, ଯାହା ଆମେ କଥା ହେଉଥିଲେ। କିନ୍ତୁ ଏକ ସୁନ୍ଦର ଭାବେ ଏ ମୂର୍ତ୍ତିକୁ ନିର୍ମାଣ କରାଯାଇଛି ଏବଂ ପୁରାପୁରି କହିବାକୁ ଗଲେ ପ୍ରସ୍ତୁତ ହୋଇଛନ୍ତି ଆଉ ପ୍ରଭୁଙ୍କର ଚମତ୍କାରିତା ମଧ୍ୟ ରାତିରେ ଆପଣ ଅନୁଭବ କରିପାରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।